ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ସମସ୍ତ ଅଭିନେତ୍ରୀମାନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହିରୋଇନମାନଙ୍କର ସୁନ୍ଦରତା ପାଇଁ ସେମାନେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଆମ ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିବା ଜଣେ ଓଡ଼ିଆ ଅଭିନେତ୍ରୀ ତାଙ୍କ ଶାଶୁଘରେ ପାଳିଛନ୍ତି ଜନ୍ମାଷ୍ଟମୀ। କିପରି ପାଳୁଛନ୍ତି ଜନ୍ମାଷ୍ଟମୀ, ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେ ହିରୋଇନ୍ ଜଣକ ହେଉଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଝିଲିକ ହେଉଛନ୍ତି ଜଣେ ବଙ୍ଗଳା ଝିଅ, କିନ୍ତୁ ସେ ବଙ୍ଗଳା ଇଣ୍ଡଷ୍ଟ୍ରିରେ ଅଭିନୟ ନ କରି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ବହୁ ଫିଲ୍ମରେ ଅଭିନୟ କରି ସେ ବହୁ ସୁନାମ ଅର୍ଜନ କରିଥିଲେ। ଦର୍ଶକମାନେ ତାଙ୍କ ଫିଲ୍ମକୁ ବହୁତ ପସନ୍ଦ ମଧ୍ୟ କରନ୍ତି। ଝିଲିକ ଓଡ଼ିଆ ଫିଲ୍ମ କରୁଥିବା ବେଳେ ସେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇକୁ ଭଲ ପାଇ ପରେ ବିବାହ କରିଥିଲେ।
ବିବାହ ପରେ
ସେମାନେ ବହୁତ ଖୁସିରେ ଥିବାର ନଜରକୁ ଆସିଛନ୍ତି। ଏବେ ତାଙ୍କର ଦୁଇଟି ଝିଅ ଜନ୍ମ ହୋଇଛି। ଦୁଇଟି ଝିଅ ହେଲା ପରେ ତାଙ୍କ ଘରକୁ ଲକ୍ଷ୍ମୀ ଆସିଛନ୍ତି ବୋଲି କହିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ଆଉ ତାଙ୍କ ଝିଅ ପାଇଁ ବହୁତ ଖୁସି ଅଛନ୍ତି ପରିବାର ଲୋକେ। ଝିଲିକ ଭଟ୍ଟାଚାର୍ଯ୍ୟ ମଧ୍ୟ ତାଙ୍କ ଶାଶୁଘରେ ବହୁତ ଖୁସିରେ ଥିବାର ଦେଖିବାକୁ ମିଳିଛି। ଝିଲିକ ଓଡ଼ିଆ ଘରର ସଂସ୍କୃତି ଓ ପରମ୍ପରାକୁ ବେଶ ପସନ୍ଦ କରନ୍ତି। ଆଉ ଝିଲିକ ଏବେ ଏହି ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ଆଉ ତାଙ୍କ ପୂଜା କରିବାର ଶୈଳୀ ଦର୍ଶକଙ୍କୁ ବେଶ ପସନ୍ଦ ଆସିଥିଲା। ତ ଫ୍ରେଣ୍ଡସ୍, ଝିଲିକ ଆପଣଙ୍କୁ କେମିତି ଲାଗନ୍ତି ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।